ଯାହା ହାତ ରନ୍ଧା ଚିକେନ୍ ମଟନ୍ ଆମକୁ ଭାରି ଭଲ ଲାଗେ, ମାନେ ମୋ ଦିଦିର ହାତ। ଆଜି ସେ ବ୍ରେକଫାଷ୍ଟ ଆମ ପାଇଁ ବନେଇଛନ୍ତି ଚୁଡ଼ା। ସେଥିପାଇଁ ଆମକୁ ଦରକାର ଚୁଡ଼ା ଆଉ କିଛି ପରିବା। ପ୍ରଥମେ ଚୁଡ଼ାକୁ ଧୋଇକି ରଖିନେବା ଆଉ କିଛି ପରିବାକୁ ଛୋଟ ଛୋଟ କାଟିକି ନେଇଯିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ। ତେଲକୁ ଗରମ କରି ସେଥିରେ ପକାଇବା ଜିରା, ଭୃସଙ୍ଗ ପତ୍ର। ଫୁଟି ଆସିଲା ପରେ ପିଆଜକୁ ପକାଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସବୁତକ ପରିବାକୁ ପକାଇ ଦେଇକି ଲୁଣ ହଳଦୀ ପକାଇକି ଭଲ ଭାବରେ ଗ୍ୟାସର ଫ୍ଲେମ୍କୁ ଲୋ ରଖିକି ପରିବାକୁ ଭାଜିବା। ତାକୁ କିଛି ସମୟ ଘୋଡ଼ଉଥିବା ଆଉ ଖୋଲିକି ତାକୁ ଦେଖୁଥିବା ଯେ ପରିବା ନ ଲାଗିଯାଉ ଆଉ ଏମିତି ପରିବା ଗୁଡ଼ାକ ପୁରା ଭଲସେ ସିଝିଯାଉ। ତାପରେ ଆମେ ଧୋଇକି ରଖିଥିବା ଚୁଡ଼ାକୁ ସେଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଚିନି ପକାଇବା। ଚିନିଟା ପୁରା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଚିନି ପକାଇକି ଖାଇପାରିବେ, ନହେଲେ ବି ଚଳିବ। ସବୁକୁ ଭଲ ଭାବରେ ମିକ୍ସ କରିବା। 2ରୁ 3 ମିନିଟ୍ ଭାଜିଲା ପରେ ଗ୍ୟାସକୁ ଅଫ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯେମିତି ଥଣ୍ଡା ହେଇଯିବ ଆଉ ଚୁଡ଼ାଟା ପୁରା ସଫ୍ଟ ହେଇଯିବ। ଏବେ ରେଡ଼ି ହେଇଗଲା ମୋ ଦିଦି ହାତ ରନ୍ଧା ଚୁଡ଼ା ସନ୍ତୁଳା। ୟାକୁ ମୁଁ ଟେଷ୍ଟ କଲି, ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ।